ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଏବେ ପୁଅକୁ ଛାଡ଼ିକିରି ସ୍କୁଲ ଗାଡ଼ିରେ ଛାଡ଼ିକି ଆସିଲି। ତ ଏଇନା 6ଟା 10 ହେଇଛି। ତ ଘରକୁ ଏଇନେ ମୁଁ ଏକା ଏକା ଚାଲି ଚାଲି ଯାଉଛି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓ ଆଜି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି କଥା ହେଉଛି। ତ ମୁଁ ପୁଅକୁ ଛାଡ଼ିକି ଆସିଗଲି ଘରକୁ। ଆସିଲାଣି କେତେବେଳ। ତ ଖାଇସାରିଥିଲି, କ୍ଷୀର ବିସ୍କିଟ୍ ମୋ ଜୁସ୍ ପିଇ ସାରିଥିଲି। ତ ଆସିକି ଏଠି ପୁଣି ଆସିକି ଫଳ ଟିକେ କାଟିକି ଖାଇଲି। କ୍ଷୀରଟା ଖାଇ ନେଇକିନା ପାଟିକି ବି ଅବାଗିଆ ଲାଗୁଛି ଯେ ମାନେ ଭଲ ଲାଗୁନି। ସେଥିପାଇଁ ଭାବିଲି ଫଳ ଟିକେ ଖାଇଲେ ଭଲ ଲାଗିବ ବୋଲି ଏଠି ଡାଳିମ୍ବ ବସିକି ଖାଉଛି। ଡାଳିମ୍ବ ଖାଉଛି ଛଡ଼େଇକି। ତେଣୁ ଛଡ଼େଇକି ଖାଇଲି ସିନା, ଏ ଡାଳିମ୍ବଟା ପୁରା କଞ୍ଚା ଅଛି, ଟିକେ କଞ୍ଚା। ମାନେ ଏ ମାସରେ କ'ଣ ଡାଳିମ୍ବ ଭଲ ମାନେ ପଡ଼େନି ନା, ସେଥିପାଇଁ କଞ୍ଚା ଟିକେ ଲାଗୁଛି, କଞ୍ଚା ଲେଖାହେଉଛି। ତ ମୋତେ ଜୋରସେ ବି ଥଣ୍ଡା, ମୁଁ ଥଣ୍ଡାରେ ବି ମୁଁ ମାନେ କିଛି କହିପାରୁନି। ମୋ ଥଣ୍ଡା ବହୁତ ଜୋରସେ ହେଇଯାଇଛି। ତ ସେଇଥିରେ ବି ଡାଳିମ୍ବ ଖାଉଛି। ତ ଖାଇକି ଯାଉଛି ଟିକେ ୟୁଟ୍ୟୁବରେ ଭିଡ଼ିଓ କରିବି, ସର୍ଟସ୍ ଭିଡ଼ିଓ କରିବି। ତ ଭିଡ଼ିଓ କରିକିରି ପୁଅକୁ ଯିବି ଆଣିବା ପାଇଁ। ଆଣିକି ଆସିକିରି ତା କାମ ଟିକେ କରିବି ପୁଣି। ତ ଏବେ ତ 7:30 ହେଇଛି, ଟାଇମ୍ ହେଇନି, ସେ 9ଟାରେ ଆସିବ ମୋ ପୁଅ। ତ ଚାଲନ୍ତୁ, ମୁଁ ଆଗକୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଆଗକୁ ଯିବି ପୁଅକୁ ଟିକେ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ତ ଏମିତି ଘରେ ଖାଇ ପିଇକି ବସି ବସି ବୋରିଂ ଲାଗିଲା। ଚାଲିଲି, 9ଟା ବାଜିଗଲାଣି, ପୁଅକୁ ଆଣିବା ପାଇଁ ଚାଲିଲି। ଚାଲି ଚାଲି ଯାଉଛି ଘରଠାରୁ। ତ ଟାଇମ୍ ହେଇନି, ମୁଁ ଯାଉଛି ଟିକେ ଭାଉଜଙ୍କ ପାଖରେ ବସି ପଡ଼ିବି। ତାପରେ ଟାଇମ୍ ହେଲେ ଯିବି ଆଣିବି। ଆଉ ଟାଇମ୍ ହେଇନି, ଯାଉଛି ଟିକେ ବସି ପଡ଼ିବା। ଘରେ ବୋରିଂ ଲାଗିଲା, ଭଲ ଲାଗୁନଥିଲା ଦେହ। ଚାଲ, ଭାଉଜଙ୍କ ପାଖକୁ ଯିବା ଟିକେ। ଆଉ ତ ମୁଁ ଆସି ଭାଉଜଙ୍କ ଘରେ ବସି ପଡ଼ିଲି। ଭାଉଜ ଏଇଠି ବସିକି ରୋଷେଇ କରୁଛନ୍ତି। ତ ମୁଁ ଏଇଠି ପାଖରେ ବସିଲି, ଭାଉଜ ରୋଷେଇ କରୁଛନ୍ତି, ବସିଲି। ତାଙ୍କ ଘର ଲୋକ ଏଇଠି ସବୁ ଖାଉଛନ୍ତି। ତ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ କରିବା ପାଇଁ। ଆଡ଼େ ବି ତାଙ୍କ ଗୋଡ଼ ଠିକ୍ ନାହିଁ ନା, ସେଥିପାଇଁ ସେ ତଳେ ବସିକି ରୋଷେଇ କରୁଛନ୍ତି। ମୋତେ ଭଲ ଲାଗିଲାନି ତାଙ୍କ ଘର ଭିତରେ ପଶିକି କାହା ଘରେ ଭିଡ଼ିଓ କରିବା ପାଇଁ। ତ ମୁଁ ବାହାରକୁ ଯାଇକି କଥା ହେବି ଆଉ ଯାଉଛି। ତ ମୁଁ ଆସିଲି ଭାରି ମୋ ପୁଅକୁ ଆଣିବା ପାଇଁ। ଆସି ଛିଡ଼ା ହେଇଛି, ଭାଉଜଙ୍କ ପାଖରେ ଯାଇ ବସିଥିଲି, ହେଲେ ଟାଇମ୍ ହେଇଗଲା, ଦୌଡ଼ି ଦୌଡ଼ି ଆଇଛି ଭାରି ପୁଅକୁ ନେବା ପାଇଁ। ମାନେ ଘର ପାଖରେ ଟୋଟାଲି ଭିଡ଼ିଓ କରି ହେଉନି। ଘର ପାଖରେ ବାହାଘର ନା, ସେଥିପାଇଁ ମାନେ ଭଏସ୍ ତ ମାଇକ୍ ବାଜୁଛି, ଜମା ଶୁଣାଯାଉନି। ମୁଁ ଆସିଲି ଭାରି, ଏଇଠି ଛିଡ଼ା ହେଇଛି ମୋ ପୁଅକୁ ଆଣିବା ପାଇଁ। ଏଇଟା ହେଲା ଗାଁ, ଏଇଟା ଆମ ଗାଁ ମନ୍ଦିର, ଗାଁ ଶିବ ମନ୍ଦିରଟା, ଆମ ଛକଟା। ଇଏ ହେଲା ମୁଁ। ଆଉ ତ ଛିଡ଼ା ହେଇଛି, ପୁଅ ଆସିନି, ଆସିବ ଏଇନା। 9ଟା 30, 34 ହେଲାଣି, 40ରେ ଆସିବ। ଆସି ଛିଡ଼ା ହେଇନି ମୋ ପୁଅକୁ ନେବା ପାଇଁ। ରୋଡ଼ରେ ସବୁ ଗାଡ଼ି ଫାଡ଼ି ଯାଉଛି ଆଉ ଶୁଣାଯାଉଛି। ଛିଡ଼ା ହେଇଛି, ପୁଅ ଆସିନି, ଆସୁ ଦେଖେଇବି। ତ ଏଠି ଛିଡ଼ା ହେଇ ହେଇ ପୁରା ବୋରିଂ ଲାଗିଲା। ଗଛଟା ଉପରେ ଆଖି ପଡ଼ିଲା। ଗଛଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଫୁଲ ଫୁଟିଛି ଏଠି। ତ ଆସି 10:30 ହେଲାଣି, ମୋ ପୁଅ ଆସିନି। ସ୍କୁଲକୁ ଟିକେ କଲ୍ କରେ। ଚାଲିଲି ଘରକୁ। ମୋ ପୁଅ ଏଇନା ଲେଟ୍ରେ ଆସିବ, ଘରୁ ଯିବି ଆଣିବା ପାଇଁ ତାକୁ। ତ ଯାଇ ମୋ ଭାଇକି କହି ତାକୁ ଯାଇକି ଆଣିକି ଆସିବ ଭାରି। ପିଲାଙ୍କର ଫଙ୍କସନ୍ ନା କାଲି, ସେଥିପାଇଁ ଲେଟ୍ ହେଉଛି। ନାଚ ଗୀତ ସେ କୁହନ୍ତି, ସେଥିପାଇଁ ଲେଟ୍ ହେଉଛି ଆସିବା ପାଇଁ। ଘରେ କାହାକୁ କହି, ସେ ଗୁରୁମା କଲ୍ କରିଥିଲେ, ଯାଇ ତାଙ୍କୁ ପଠେଇ ଆଣିବାକୁ ମୋ ପୁଅକୁ। ଆସିବି ଏତେବେଳେ ହେଲେଣି, କହୁଛି ଏତେବେଳେ ହେଲେଣି, କ'ଣ ପାଇଁ ଗାଡ଼ି ଆସିନି? ଲେଟ୍ରେ ଗାଡ଼ି ଆସିବ ତ ଛୁଆ କାନ୍ଦୁଛନ୍ତି। ଯାଇ ଘରେ ପହଞ୍ଚି କଥା ହେଉଛି। ଚାଲି ଚାଲି ଆସି ବସି ପଡ଼ିଲି। ମୋ ଭାଇ ଯାଇଛି ମୋ ପୁଅକୁ ଆଣିବା ପାଇଁ। ତ ଏଇନା ଆଜ୍ଞା ମାଇକ୍ ଟିକେ ବନ୍ଦ ଅଛି, ଭଲସେ ଶୁଣାଯାଉନି। ମାନେ ମାଇକ୍ ଏଇଖା ବାଜିବ ଯଦି ନା କାନ ଫାନ ଫଟେଇ ଦେବ। ଏଇଠି ଜମା ଶୁଣାଯିବନି। ଏଇଠି ଚାଲିଛି ଆମର, ଏଇଠି ବନ୍ଧା ହେଇଛି ଟେଣ୍ଟଟା। ଏଇଟା ସ୍ପଟଟା ତା ଭିତରକୁ ଅଛି ଘର। ଏଇଠି ବାଜୁଛି ଯେ ସାଉଣ୍ଡ ଯେ ଶୁଣାଯାଉଛି ଯେ କାନ ଫାନ ଫଟଉଛି। କଥା ବି ଟିକେ କ୍ଲିଅର୍ କହିହେଉନି, ଭିଡ଼ିଓ ଘର ଭିତରେ ବ୍ଲଗ୍ କରିହେଉନି, ଭଏସ୍ କାଟିବାକୁ ପଡ଼ୁଛି। ତ ମୋ ଭାଇ ଗଲା ମୋ ପୁଅକୁ ଆଣିବା ପାଇଁ। ତ ଆସିଲେ ତାପରେ ଏତେ ଲେଟ୍ ହେଲାଣି, କହୁଛୁ କାହିଁ ଆସିଲାଣି, ଏତେ ଲେଟ୍ ହେଲେ ଛିଡ଼ା ହେଇଛି ମୁଁ ଘଣ୍ଟା ହେଲାଣି, 10ଟା ପରେ ହେଲାଣି, ସେ ଆସିନି ଏତେବେଳେ ହେଲେ। ସବୁ ପିଲା ଆଇଲେଣି, ମୋ ପୁଅ ଆସିନି ଗାଡ଼ିରେ। ହଁ, କାଲି ଫଙ୍କସନ୍ ନା, ସେଥିପାଇଁ ଲେଟ୍ ହେଉଛି। ସ୍କୁଲ ଗାଡ଼ି ଲେଟ୍ରେ ଆସିବ ନା, ସେଥିପାଇଁ ଛୋଟ ପିଲା ଗୁଡ଼ାକ କାନ୍ଦୁଛନ୍ତି। ତ ତାଙ୍କ ଗୁରୁମା କଲ୍ କରି କହିଲେ, ଆସି ପିଲାଙ୍କୁ ଗାଡ଼ିରେ ଆସି ନେଇଯାଅ, ଗାଡ଼ି ଲେଟ୍ରେ ଯିବ। ତ ଆସିଗଲା ମୋ ପୁଅ।
ଆସିକି ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ୁଛି, ମାନେ ଲେଟ୍ ହେଇଗଲା ବୋଲି କ'ଣ ପାଇଁ। ସେ ଲେଟ୍ ହେଲେ କେଉଁଠି ରହିବ? ତା ସ୍କୁଲ ଟାଇମ୍ରେ ଯିବ, ଟାଇମ୍ରେ ଆସିବ। ଏଠି ପୁରା ଗେହ୍ଲା ହେଉଛି ମୋ ପୁଅ। ତ ମୋ ପୁଅ ଖାଇନି, ଯାଉଛି ମୁଁ ମୋ ପୁଅକୁ ଖାଇବାକୁ ଦେବି। ମୋ ପୁଅ ଖାଇକି ଟିକେ ଦେଖିବି ତାର ହୋମୱାର୍କ ସବୁ କ'ଣ ଦିଆହେଇଛି ଦେଖିବି। କାଲି ତା ଫଙ୍କସନ୍ ନା, ସେ ସେଠି ଚିଡ଼ି ଯାଉଛି। ସେ ନାଚ ଗୀତ ମାଇକ୍ ଫାଇକ୍ ବାଜୁଛି ବୋଲି ଚିଡ଼ି ଯାଉଛି। ଯାଉଛି ପୁଅକୁ ଖାଇବାକୁ ଦେଇକି କଥା ହେଉଛି। ମା ପୁଅ ଆମେ ଖାଇବୁ। ହେଲା ଭାତ, ଡାଲି, ଭଜା, ଖଟା। ତ ଏଇ ହେଲା ଖାଇବା। ଆଉ ପୁଅକୁ ଖାଇବାକୁ ଦେଇକି ଯାଉଥିଲି ଶୋଇବା ପାଇଁ। ସେଇ ଟାଇମ୍ରେ ମୋ ସ୍ୱାମୀ ମୋର କଲ୍ କଲେ। ସେ ଏଠି ନାହାନ୍ତି, ପାରାଦୀପରେ ଅଛନ୍ତି। ତ କଲ୍ କଲେ, ମୋ ପୁଅ ସହ କଥା ହେଉଛନ୍ତି। ଲେଟ୍ରେ ଆସିଲା ନା, କଥା ହେଉଛନ୍ତି ତା ସହ। କ'ଣ କଥା ହେଉଛି ସବୁ।
ବିଲେଇ ଛୁଆ ବାବା, ବାବା, କୁକୁଡ଼ା ଛୁଆ କଣ?
ତା ବାବା ସହ କଥା ହେଇକି ତା ବାବା କହୁଛି କୁକୁଡ଼ା ବିଲେଇ ବାବା ଆଣିକି ଆସିବ। ସେ କୁକୁର ବିଲେଇକି ଭାରି ଭଲ ପାଏ ପଶୁଜନ୍ତୁ। ତ ଏମିତି ବାପ ପୁଅ କଥା ହେଇକି, ମୋ ପୁଅ କଥା ହେଇ ହେଇ ଶୋଇ ପଡ଼ିଲା। ତ ମୁଁ ଏଇଠି ବାହାରିକି ଆସିଲି ଭାରି। ଆମ ସାହିରେ ଯେଉଁଠି ବାହାଘର ହେଉନି, ଆମ ଘର ପାଖରେ ଖାଇବାକୁ ଯାଆନ୍ତିନି, ଡାକନ୍ତିନି, ସେ ଯାଉଛି ଖାଇବା ପାଇଁ। ତ ଏଇଠି ଚାଲିଲୁ ଖାଇବା ପାଇଁ। ମୋ ବୋଉ ଆଗରେ ଯାଉଛି, ମୋ ମାଇଁ, ମୁଁ, ଆମେ ସବୁ ପଛରେ ଯାଉଛୁ। ତ ସାହିରେ ତ ଡାକିଛନ୍ତି ଖାଇବା ପାଇଁ, ନିଜର ନା ସିଏ। ସାହିରେ ବି ଯାହା ହେଲେ ଡାକନ୍ତି ଖାଇବା ପାଇଁ। ତ ଏଇ ଦୁଇଟା ମୋ ଭାଇ ଦୁଇଟା ଯାକ, ଭାଇ ନୁହେଁ ତ ମୋ ପୁଅ ଦୁଇ ଜଣ ଯାକ। ତ ମୋତେ କହୁଛନ୍ତି କ'ଣ କରୁଛୁ? ମୁଁ କହିଲି ଭିଡ଼ିଓ କରୁଛି। ଦୁଇ ଜଣ ଯାକ ଏଇଠି ହସି ହସି ଅନେଇ ଅନେଇ ଗଲେ ସମସ୍ତେ। ଏଇଠି ମୋ ମାଇଁ ହେରିକି, ମୋ ଭାଉଜ, ମୋ ବୋଉ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ତ ଯାଇକି ଖାଇକି ଆସିବା କଥା, ଆଉ ଲାଜ କ'ଣ? ମୁଁ ଖାଇବାରେ ଲାଜ ବାଜ କିଛି କରେନି। ତ ଏଇଠି ଚାଲିଲୁ ଖାଇବା ପାଇଁ। ତାଙ୍କ ଏଇଠି ଦୁଇଟା ବାହାଘର ହେଉଛି, ଦୁଇ ଭାଇ ଭଉଣୀଙ୍କର, ଭାଇ ଭଉଣୀ ଦୁଇ ଜଣଙ୍କର ହେଉଛି। ଆଜି ଭାଇର ବାହାଘର, ଆଉ 2 ଦିନରେ ଭଉଣୀର ବାହାଘର, ଏମିତି ବାହାଘର। ଚାଲନ୍ତୁ ଭିତରକୁ ଦେଖିବା କ'ଣ ଖାଇବା। ତ ସାଧା ସବୁ ଖାଇବା, ଆଉ ଚାଲ ଦେଖିବା ଭିତରେ। ଖାଇବା ଦେଇଛନ୍ତି ଭାତ, ଡାଲମା, ଖଟା, ଏଇଆକୁ ଦେଇଛନ୍ତି ଖାଇବା। ମୁଁ ଖାଇକିରି ସିଧା ପଳେଇ ଆଇଛି। ସେମାନେ ସବୁ ଖାଉଛନ୍ତି ମାଇଁ ହେରିକି, ମୁଁ ଏଠୁ ଉଠିକିରି ଛୁ, ମୁଁ ହାତ ବି ଧୋଇନି, ହାତରେ ଅଇଁଠା ହାତ ଧରିକି ଆଇଛି ଭାରି। ଲାଜ ମାଡ଼ୁଥାଏ, ଏତେ ଲୋକ ସେଠି। ଖାଇକି ସେଠୁ ଉଠିକି ଚାଲିଲି, ଅଇଁଠା ହାତ ବି ଧୋଇନି, ଯାଉଛି ଘରେ ଧୋଇବି। ତ ଖାଇବାରେ କ'ଣ ଲାଜ, ଖାଇକି ଆସିବା କଥା ଆଉ କ'ଣ। ତ ଘରକୁ ଚାଲିଲି, ହାତ ଧୋଇବି, ଟିକେ ଶୋଇପଡ଼ିବି। ତ ରାତିରେ ବରଯାତ୍ରୀ ଯିବ, ଦେଖିବା ବର ରାତିରେ ଦେଖାହେବ।
4ଟା ପରେ ହେଲାଣି। ମୁଁ ଶୋଇକି ଉଠିକି ଆସିକି ଏଠି ବାହାରେ ବୁଲୁଛି। ଆମ ଗାଡ଼ିଆ ଆଡ଼େ ଆସିଛି। ପିଲା ସବୁ ଏଠି ଭିଡ଼ିଓ କରୁଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ତ ମୁଁ ଏଇଠି ଛିଡ଼ା ହେଇଛି ଆଉ ଭିଡ଼ିଓ ଦେଖୁଛି ତାଙ୍କର।
ଦେଖାଯାଉନି ଟୋଟାଲି, ଖରା ସେପଟେ ପଡ଼ୁଛି। ଆସିକି ଘଣ୍ଟେ ହେଲେ ମୁଁ ଚୁଟି ଖାଲି ସଜାଡ଼ି ହେଉଛି। ଚୁଟି ଖାଲି ଆଡ଼େ ସାଡ଼େ ବାଉରୁଣି ହେଇଯାଇଛି ପୁରା ଟୋଟାଲି। ତ ଆସିକି ଏଠି ମୋ ଦେହ ଟୋଟାଲି ବି ଭଲ ନାହିଁ, ତ ମୁଁ ଆସିକି ଏଠି ବୁଲୁଛି। ସିଏ ଏତେ ବଡ଼ ହେଲାଣି, ଖରା ବି ଟିକେ କମୁନି, କେତେ ଜୋର ଖରା ବି ମାରୁଛି। ଏତେ ସମୟ ଶୋଇପଡ଼ିଲି। ତ ବାହାର ଭ୍ୟୁଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏମିତି ଥିଲା ମୋର ଆଜି ଦିନର ଡେଲି ବ୍ଲଗ୍ଟା। ମୋ ଦେହ ତ ଠିକ୍ରେ ଭଲ ନାହିଁ, ତ ଇଭିନିଂରେ ଦେଖାହେବା। ତାହେଲେ ଇଭିନିଂରୁ ଭିଡ଼ିଓ। ଏଠି ଇଭିନିଂରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଏଇଟା ହେଲା ବ୍ରେଡ଼ ଚପ୍, ଏଇଟା ହେଲା ତେଲ ପିଠା। ଏଇଠି ସମସ୍ତେ ଆମେ ବସି ଖାଉଛୁ, ମୋ ପୁଅ, ମୁଁ, ମୋ ବୋଉ, ମୋ ଭାଇ। ମୋ ଭାଇ ଖାଇକି ଉଠି ପଳେଇଲାଣି, ଆମେ ମୋ ବୋଉ ମୋର ଖାଉଛୁ। ତ ଖାଇକି ମୁଁ ଯାଉଛି ମୋ ପୁଅକୁ ପଢ଼େଇବି। ମୋର ମା ଗୀତ ବୋଲ। ସେଇ ତ ମୋର
ମାଟି ତାର ଅତି ମଧୁର, ହରିନି କେବେ ଦୂର।
ସେଇ ତ ମୋର ଅଝଟ ହେଲେ
ମା। ବଢୁଥିଲେ ଏକା ଆଗରେ ପେଟରେ ଲାଗିଲେ କଡ଼କୁ ନେଇ ପେଟରେ ଦିଏ ତୁମା।
ଜହ୍ନ ଦେଖାଇ। ସେଇ ତ ମୋର ମା। ଆଉ ତୁମ ଜିଲ୍ଲା?
କଟକ।
ଆଉ ତମ ଥାନା? ତମ ରାଜ୍ୟର ନାମ?
ଓଡ଼ିଶା।
ଆଉ ତୁମ ଦେଶର ନାମ କ'ଣ? ଭାରତ।
ଭାରତ।
ତାପରେ ପରିବାର କାହାକୁ କୁହାଯାଏ?
ବାପା, ମା।
ହଁ, ଭାଇ।
ଭାଇ, ଭଉଣୀ ନେଇ ଘର।
ପରିବାର।
ପରିବାର କୁହାଯାଏ।
ତାପରେ ପରିବାରରେ କେଉଁମାନେ ରୁହନ୍ତି?
ବାପା।
ତାପରେ ମା।
ମା।
ଭାଇ।
ଭଉଣୀକୁ ନେଇ।
ଭାଇ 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 ଭଉଣୀ।
ଭାଇ ଭଉଣୀ।
ଦାଦା ଖୁଡ଼ି।
ଦାଦା ଖୁଡ଼ି।
ନେଇ।
ନେଇ।
ତାପରେ ପରିବାର କୁହାଯାଏ।
ପରିବାର କୁହାଯାଏ।
ଆଉ ତୁମ ବିଦ୍ୟାଳୟର ନାମ କ'ଣ? ସରସ୍ୱତୀ।
ସରସ୍ୱତୀ।
ଶିଶୁ ବିଦ୍ୟା ମନ୍ଦିର।
ବିଦ୍ୟା ମନ୍ଦିର।
ତାପରେ ତୁମେ କେଉଁ ଶ୍ରେଣୀରେ ପଢ଼? ତୁମ ବିଦ୍ୟାଳୟରେ କ'ଣ କର? ଚକୋଲେଟ୍ ରଖ। ତୁମ ବିଦ୍ୟାଳୟରେ କ'ଣ କର? ତୁମ।
ଶ୍ରେଣୀ ଗୁରୁଜୀ ଗୁରୁମାଙ୍କ ନାମ କ'ଣ? ତାପରେ ତୁମ ସାଙ୍ଗର ନାମ କ'ଣ? ତାପରେ ତୁମ ବିଦ୍ୟାଳୟରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଗଣେଶ।
ତାପରେ ତୁମ ବିଦ୍ୟାଳୟରେ ତୁମେ ପ୍ରଥମେ କ'ଣ କର?
ପାଠ କରୁ।
ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।